ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ କାମ ଚାଲିଛି। ଆଣ୍ଟି ଆସିଯାଇଥିଲେ, ବାସନ ମାଜି ଦେଲେଣି। ଆଉ ଏଇସବୁ ପୋଛା ପୋଛି ହେଉଛି। ମୁଁ ମଧ୍ୟ ଆଣ୍ଟିଙ୍କ ସହିତ ମିଶିକି କରୁଛି, କାରଣ ଆଣ୍ଟି ଏକଲା ତ ଏତେ ଯାକ ସବୁ ପୋଛି ପାରିବେନି। ଘରଟି ଯାକ ପୁରା ଧୂଳି, ପୁରା କାମ ଚାଲିଥିଲା ନା ରାତିରେ। କେବଳ ମୁଁ କ'ଣ ଅଳ୍ପ ଅଳ୍ପ ପୋଛିକିରି କେବଳ ରୋଷେଇଟା କରିଦେଇଥିଲି। ଆଉ ସକାଳକୁ ଆଉ ଥରେ ଭଲସେ ସେ ସେଲ୍ଫ ଯାକ ପୁରା ପୋଛୁଛୁ, ଉପରର ଯେଉଁ ସେଲ୍ଫ ଯାକ। ତ ଆଣ୍ଟି ଚଢ଼ିକିରି ଉପରେ ଉପରେ ପୋଛି ଦେଉଛନ୍ତି, ମୁଁ ତଳ ତଳ ଯାକ ଟାଇଲରେ ମାନେ ସକାଳୁ ଉଠୁ ଉଠୁ ପାଣି ପକେଇଥିଲି। କହିଛନ୍ତି ଯେ ଟାଇଲରେ ପାଣି ମାନେ 2-3 ଥର ପକେଇବା ପାଇଁ, କାରଣ ଇଭିନିଂରେ ଆସିକି ସେମାନେ ସବୁ ଗ୍ରାଉଟିଂ କରିବେ। ଆଉ ଏଠି ଦେଖନ୍ତୁ, ହବି ମଧ୍ୟ ମନ୍ଦିର ଆଉ ଏସବୁ ପୋଛାପୋଛି କରୁଛନ୍ତି। ହବି ସକାଳୁ ସକାଳୁ ଗାଧେଇ ସାରିଲେଣି। ଆଉ ପୋଛାପୋଛି ତାଙ୍କେ ମାନେ ବାହାର ଯେଉଁ ଡ୍ରଇଂ ରୁମ୍ର ଯାହା ସବୁ ଡଷ୍ଟିଂ କରୁଛନ୍ତି। ଆଉ ବେଡ଼ରୁମ୍ ଯାଇ ବେଡ଼ରୁମ୍ ବି ମାନେ ଡୋର୍ ବନ୍ଦ ଥିଲା, ହେଲେ ମଧ୍ୟ ସେ ଭିତରକୁ ଟିକେ ଟିକେ ଡଷ୍ଟ ପଳେଇଥିଲା। ତ ଭଲସେ ପୁରା ସକାଳୁ ଏ କାମ କରି କରି ଆମର ପୁରା ଖରାବେଳ ହେଇଯାଇଥିଲା। କେବଳ ଝାଡ଼ା ପୋଛା ଝାଟା ଏଥିରେ ହିଁ ପୁରା ସମୟ ପଳେଇଥିଲା। ଆଉ ପିଲାମାନେ ସ୍କୁଲ କଲେଜ ଯିବାକୁ ରେଡ଼ି ହେଇଗଲେଣି।
କମ୍ପଲସରି ନାଇଁ କି? ହଁ, ଭଲ ହେଲା।
ତ ଝିଅକୁ ଏଇଟା ଯେଉଁ ମିଳିଥିଲା ତାଙ୍କର ସ୍କୁଲ ତରଫରୁ ତାକୁ ମାନେ ବୁକ୍ଟା ଗିଫ୍ଟରେ, ତ ସେ ସେଇଠି ରଖିକି ପଢ଼ୁଥିଲା, ତ ମୁଁ ଟିକେ ଦେଖୁଥିଲି। ଆଉ ଝିଅ ବି ରେଡ଼ି ହେଇଲାଣି ସ୍କୁଲ ଯିବା ପାଇଁ, କଲେଜ ଯିବା ପାଇଁ। ଆଉ ବାବୁ ମଧ୍ୟ ରେଡ଼ି ହେଇଲାଣି ସ୍କୁଲ ଯିବା ପାଇଁ। ଦୁଇ ଜଣ ଯାକର ଲଞ୍ଚ ବକ୍ସ ମୁଁ ବନେଇଦେଲିଣି, ପଲାଉ ବନେଇ ଦେଇଥିଲି। ଆଉ ଆମମାନ ପାଇଁ କ'ଣ ବନେଇଥିଲି କ'ଣ ନାହିଁ, ସେଇଟା ତ ଆଗକୁ ଜାଣିବେ ଆପଣମାନେ ବ୍ଲଗ୍ ଦେଖିଲେ। ଆଉ ଏବେ ଯେ ପଳେଇ ପିଲାନି, ତାପରେ ହବିଙ୍କର ସେକେଣ୍ଡ ସିଫ୍ଟ, ହବି ଖରାବେଳେ ଯିବେ। ତ ସେକେଣ୍ଡ ସିଫ୍ଟ ଥିବା ଯୋଗୁଁ ନା ମୋତେ ଟିକେ ହେଲ୍ପ ହେଇଯାଉଛି। ତ ଝିଅ ତାର ଅଫିସ୍ ଗାଡ଼ି କହୁଛି, କଲେଜ ଗାଡ଼ି ପଳେଇ ଆସିଲାଣି। ତ ଝିଅ କଲେଜକୁ ଯାଉଛି। ଆଉ ବାବୁର ଆହୁରି ଭେନ୍ ଆସିନି। ତ ବାବୁ ମୋ ପାଖରେ ଏକା, ମୁଁ ତାକୁ ଠିଆ କରିଛି। ମୁଁ କହିଲି, ଏଇଟା ଠିଆ ହେଇକି ଜଗେ ବୋଲି। ତ ବାବୁ ଜଗିଛି ମୋ ସହିତ ହିଁ। ମାମା ତଳକୁ ପଳେଇ, ମାମା ତଳକୁ ପଳେଇ ଲଗେଇଛି। ତ ମୁଁ କହିଲି, ନାଇଁ, ଥଣ୍ଡା ପଡ଼ୁଛି, ମୋ ପାଖରେ କାହିଁ ଠିଆ ହେଇଥା, ଭ୍ୟାନ୍ ଆସିଲେ ଯିବୁ। ତ ସିଏ ଜବରଦସ୍ତି ମୁଁ ତାକୁ ଠିଆ କରୁଛି, ଠିଆ ହେଇଛି, ତାକୁ ଟିକେ ଗେଲ କରିଦେଉଛି।
ବାବୁଲି ରେଡ଼ି ହେଲା ଗିଲିଟା।
ତ ସାଙ୍ଗମାନେ, ଆପଣମାନେ ମୋର ଆଗ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ମୁଁ "Say no to hair fall with Nude 30 days challenge" ଦେଇଥିଲି। ଆଉ ନ୍ୟୁଡ୍ର ପ୍ରିମିୟମ୍ କ୍ୟାରଟ୍ ସିଡ୍ ଅଏଲ୍କୁ 30 ଡେଜ୍ ୟୁଜ୍ କରିଛି। ମୋର 70% ହେୟାର ଫଲ୍ କମ୍ ହୋଇଯାଇଛି। ଆଉ ମୋର ଦେଖି କିଛି ସବସ୍କ୍ରାଇବର ମଧ୍ୟ ନ୍ୟୁଡ୍ର ଏଇ 30 ଡେଜ୍ର hair fall prevent challenge with Nude premium carrot seed ଅଏଲ୍କୁ ନେଇଥିଲେ, ଆଉ ସେମାନଙ୍କ ମଧ୍ୟ ପଜିଟିଭ୍ କମେଣ୍ଟ ଆସିଥିଲା। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣ ସମସ୍ତେ ମୋର ଆଗ ଭିଡ଼ିଓ ଦେଖିଥିବେ, ଯାହା ନ୍ୟୁଡ୍ର ପ୍ରିମିୟମ୍ କ୍ୟାରଟ୍ ସିଡ୍ ଅଏଲ୍ ବିଷୟରେ ଥିଲା। ହେଲେ ମୋର ଯେଉଁ ସାଙ୍ଗମାନେ ସେ ଭିଡ଼ିଓ ଦେଖିପାରିନଥିବେ କିମ୍ବା ଭିଡ଼ିଓ ଦେଖି ନ୍ୟୁଡ୍ର "Say no to hair fall challenge" ନେଇନଥିବେ, ସେମାନଙ୍କୁ ମୁଁ କ୍ୟାରଟ୍ ସିଡ୍ ଅଏଲ୍ର ବେନିଫିଟ୍ କହିଦେଉଛି। ହଁ ସାଙ୍ଗମାନେ, ନ୍ୟୁଡ୍ର ଏଇ premium anti hair fall oil ବନିଛି କ୍ୟାରଟ୍ ସିଡ୍ର ଏକ୍ସଟ୍ରାକ୍ଟରୁ। ଏଥିରେ ରହିଛି vitamin A, alpha, beta, gamma carotenes and carotenoids, ଯାହା ହେୟାର ଫଲ୍ ପ୍ରିଭେଣ୍ଟ କରିବାରେ ହେଲ୍ପ କରେ, ହେୟାର ରୁଟ୍ସକୁ ମଜବୁତ କରେ ଆଣ୍ଡ ହେୟାର ଫଲ୍କୁ ବନ୍ଦ କରେ। ଏହି ଅଏଲକୁ ୟୁଜ୍ କଲେ 30 ଡେଜ୍ରେ ପ୍ରାୟ 70% ହେୟାର ଫଲ୍ କମ୍ ହୋଇଥାଏ। ମୁଁ ଏହାକୁ ରେଗୁଲାର ୟୁଜ୍ କରୁଛି ଆଉ ମୋର ହେୟାର ଫଲ୍ ପ୍ରାୟ ବନ୍ଦ ହୋଇଗଲାଣି। ମୋର ହେୟାର କାଫି ସ୍ମୁଥ ଓ ସାଇନି ମଧ୍ୟ ହୋଇଯାଇଛି। ତ ସାଙ୍ଗମାନେ, ଯେଉଁମାନେ ମୋର ଭିଡ଼ିଓ ମିସ୍ କରିଛନ୍ତି, ସେମାନେ ନ୍ୟୁଡ୍ର ଏଇ "Say no to hair fall challenge" ନିଅନ୍ତୁ ଆଉ 30 ଡେଜ୍ର ୟୁଜ୍ ପରେ ନିଜର ଏକ୍ସପିରିଏନ୍ସ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆପଣ ଏହି ପ୍ରଡକ୍ଟକୁ ନ୍ୟୁଡ୍ର ଅଫିସିଆଲ ୱେବସାଇଟ୍ www.evatin.nude.comରୁ ପରଚେଜ୍ କରିପାରିବେ। ଏହା ଆମାଜନ, ଫ୍ଲିପକାର୍ଟ ଓ ନାଇକାରେ ମଧ୍ୟ ଆଭେଲେବଲ୍। ତ ସାଙ୍ଗମାନେ, ନ୍ୟୁଡ୍ର ଏଇ କ୍ୟାରଟ୍ ସିଡ୍ ଅଏଲ୍ର ଲିଙ୍କ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ। ପାଣି ପକା କି କାମ ବଢ଼ିଲା ବୋଇଲା କହିବାକୁ ନାହିଁ। କାମ କେବେ ସରିବ, ଷ୍ଟାର୍ଟ ହେଇନି, ଏମିତି ଲାଗିଲାଣି ବାୟା ଫୁଟଲା ପରିଆ। ସରିଲା ଆଉ କ'ଣ, ଏ କାଠ କାମ ହେଲା ଆଉ ହବନି।
8ଟା 15।
ଏ କିଚେନ୍ ରାନ୍ଧବା କର। ସେ ସୁଇଚ୍ ବୋର୍ଡ଼ ଦେଖି ପକେଇଦେଲିଣି ୟାର, ସବୁ ପକେଇଦେଲିଣି।
ପକେଇ ସାରିଲଣି?
ହଁ, ସେ ସବୁ ପକେଇଲି ଭଲରେ।
ସେ ଉପରେ ପକେଇଲା?
ହଁ, ସେ ସବୁ ପକେଇଲି। କଣା ଯାକ ଏଇଟା ସବୁ ଫିଲ୍ଅପ୍ କରିବାରୁ ଗ୍ରାଉଟିଂ ହବ। ଏବେ ସନ୍ଧ୍ୟାବେଳକୁ ଷ୍ଟାର୍ଟ ହବ ଗ୍ରାଉଟିଂ କାମ। ତ ଆଉଥରେ ସକାଳେ ପାଣି ପକେଇଥିଲି, ଆଉଥରେ ପାଣି ପକେଇଦେଲି। ଆଉ ବାଲକୋନିରେ ହେଲେ ପୁରା ପାଣି ପକେଇ ଦେଇକି ଧୋଇଦେଲି, ଆଉ ପୁରା ପାଣି ପକେଇଦେଲି। ପୁରା ବାଲକୋନି କାମ ଫିନିସିଂ ପୁରା ଆଜି ହବ।
ଇଏ କୁଆଡ଼େ ପାଣି ହେଲା?
କୁଆଡ଼ୁ ଏଇଟା ପଡ଼ିଲା ପୁରା, ପକେଇଲି ସେ ପାଣି ଜାଗା ହେଇଥିବ। ଥାଉ ଥାଉ ସିନ୍ ଥାଉ ସିନ୍ ଥାଉ।
ପଢ଼ିବ ତମେ।
ମୁଁ ତ ପଢ଼ି ପଢ଼ି ଏବେ ଅଫିସ୍ ଯିବେ, ସେକେଣ୍ଡ ସିଫ୍ଟ ଟାଇମ୍ ହେଲାଣି। ବାହାରୁ ଏକା ଖାଇବାକୁ ଆଣି ଦେଇଥିଲି, ଖାଇ ପକେଇଲୁ ଲଞ୍ଚ ଆମେ। ଖାଲି ପିଲାମାନଙ୍କୁ ଯାହା ରୋଷେଇ କରିଦେଇଥିଲି, ଆଉ କିଛି ଆଜି ଲଞ୍ଚ ବନେଇ ନଥିଲି। ହଁ, ପେପରଟାକୁ କେତେ କ'ଣ ହେଲେ ପେପରଟା ମୋତେ ଭୁଲା ହେବନି।
ଡାଇନିଂ ଟେବୁଲ୍ ଏବେ ସାଇଡ଼୍ରେ ପଡ଼ିଯାଇଛି। କାମ ସବୁ ହେବ ବୋଲେ ଜିନିଷପତ୍ର ଆସିଲେ ପ୍ଲାଏ ସବୁ କୋପଟ ରଖା ହବ। ଭାବୁଛି ଏ ସାଇଡ଼୍କୁ ରଖିବୁ କି ଏ ସାଇଡ଼୍କୁ ରଖିବୁ। ଏ ସାଇଡ଼୍ ରଖିଲେ ସୋଫାଟାକୁ ଆଉଥରେ କେଉଁ ସାଇଡ଼୍କୁ ଆଣିବୁ, ସେଇଟା ଟେନସନ୍। ତ ଭାବୁଛି କି ଏ ସାଇଡ଼୍ ସବୁ ପ୍ଲାଇ ଯାକ ରଖିଦେବୁ ବୋଲି, କାରଣ ଏଇଠି ସବୁ କାମ ହେବ ନା ମନ୍ଦିର ପାଇଁ ଆଉ ଏ ଟିଭି ୟୁନିଟ୍ ପାଇଁ, ଏଇଠି ପୁଣି ଏଇଠି କ୍ରକରି ୟୁନିଟ୍ ପାଇଁ ସବୁ ଯାହା ହେଲେ ଆପଣ ଜାଣିବେ, ଏବେ ତ କିଛି ବୁଝିପାରିବେନି। ଏ ସେଲ୍ଫଟା ଅଛି, ଏଇ ସେଲ୍ଫଟା ଉପରେ ମଧ୍ୟ ଏ ସାଇଡ଼୍କୁ କିଚେନ୍ର ଗୋଟେ ପ୍ଲାଟଫର୍ମ ହେବ ଏ ସାଇଡ଼୍ରେ, ଆଉ ଏଇଠି ସବୁ କ୍ୟାବିନେଟ୍ ବନିବ। ଆହୁରି ଏକ ପୁରୁଣା କ୍ୟାବିନେଟ୍ଟା ବାହାରି ପଡ଼ିବ। ଏ କ୍ରକରି ୟୁନିଟ୍ଟା ମୋର ପୁରୁଣା ହେଇଗଲାଣି, ଏଠି ନୂଆରେ ବନା ହେବ ପେଣ୍ଟ୍ରି ପାଇଁ। ହେଲେ ପୁରା ଦେଖେଇବି କିଚେନ୍କୁ ପୁରା ନ୍ୟୁ ଲୁକ୍। କେବଳ ଟାଇଲ୍ କାମ ଏକା ସରିଲା ଏ ପାଖଟା। ତ ଟାଇଲ୍ କାମ କେମିତି ପୁରା ସକାଳୁ ପୁରା କାମ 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 ପୁରା ଚାଲିଛି ଗୋଟେ ପରେ ଗୋଟେ। ପିଲାମାନେ ଗଲେ ସ୍କୁଲ କଲେଜ, ତାପରେ ହଁ, ମୁଁ ପୋଛି ପୋଛି ପୋଛି।
ଓଦାଟା ପୋଛିଲନି ନା?
ତ ଏଇଟା ହେଉଛି ମରକନ୍ ଟାଇଲ୍, ମରକନ୍ ପରା, ମରକନ୍ ଟାଇଲ୍ ହେଲା ଡିଜାଇନ୍ ନାଁ ହେଉଛି। ତ ହବିଙ୍କର ଏଇଟା ପସନ୍ଦ, ହବିଙ୍କର ଚଏସ୍ରେ ଏଇଟା ପଡ଼ିଲା। ତ ଏ ମରକନ୍ ଷ୍ଟାଇଲ୍ ହବିଙ୍କର ପସନ୍ଦର, ହବି ଚଏସ୍ କଲେ ମୁଁ କ'ଣ ନୂଆ ଡିଜାଇନ୍ କରିବେ ବୋଲି, ତ ତାଙ୍କ ଚଏସ୍ରେ ହେଇଛି। ଭଲ ଲାଗୁଛି ମୋତେ। ମାନେ ପ୍ରଥମେ ହ୍ୱାଇଟ୍ ହ୍ୱାଇଟ୍ ଥିଲା ନା, ଏବେ ଟିକେ କ'ଣ ଯେ ଫୁଲ ଫୁଟିଆ ଦିଶୁଛି। ଆଉ ଏଇଟା ଏକୁଆଗାର୍ଡ଼ଟା ଅଛି, ଆଉ ଏକୁଆଗାର୍ଡ଼ଟା ଭଲରେ ପୁରା କ୍ଲିନ୍ ହେବ। ପାଣି ଆଉ ଥରେ ଫିଲ୍ କରାହେଇଗଲା, ଏଇଟା ରଖା ହେଇଯାଇଛି। ଏବେ ଏକା ହବି ପାଇପ୍ ସକାଳୁ ଲଗା ହେଲା ନା, କନେକ୍ସନ୍ ଦିଆହେଲା, ତ ପାଇପ୍ ଆଉ ଥରେ ଫିଲ୍ଟରଟା ପୁରା ଫିଲ୍ କରିଦେଲେ। ତ ମୁଁ ଏବେ ରୋଷେଇ କରିବି, ପିଲା ଲଞ୍ଚ କରିବେ। ତ ହବି ହୋଟେଲରୁ ଏକା ଭେଜ୍ ପଲାଉ ନେଇକିରି ପଳେଇ ଆସିଥିଲେ, ସିଏ ଖାଇଦେଲେ, ମୁଁ ବି ଖାଇଦେଲି, ବାସ୍ ଆମର ହେଇଗଲା। ବାସ୍ ଏବେ ରୋଷେଇ କରିବି, ରୋଷେଇ କଲେ ପିଲାମାନେ ଆସିଲେ ଖାଇବେ। ତ ଏବେ ହବି ପଳେଇବ ଅଫିସକୁ। ହେଲା, ମୋର ଟିକେ କାମ ଥିଲା, କାମ ବି ସରିଲା। ହଁ, ଚାଲ। ମୁଁ କେମିତି ବାୟା ଭୂତଳା ପରିଆ ରହିଛି, କିଛି ବି ଲଗେଇନି, କିଛି ନାହିଁ। ଟାଇମ୍ ତ ହେଉନି। ସକାଳୁ ଏସବୁ ପୋଛିଲା ଆଜି, ମାନେ ଆମା ଆଣ୍ଟି ପୋଛିକି ଗଲେ, ତାପରେ ମୁଁ ଆଉ ଥରେ ପୋଛିଲି, ହବି ଆଉ ଦୁଇଥର ଛାଟେଇ ସାରିଲେଣି ଘର। ଯାଉ ପାଇପ୍ କାମ ହେଲା ନା, ସେ ଯେଉଁ ପାଇପ୍ ଲଗେଇଲେ ନା, ଆଉ ଥରେ ସେମାନେ ଆସିଲେ ନା, ପୁରା ଧୂଳି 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 ହେଇକି ଗଲା। ସେ ବାଲକୁନିକି ତିନି ଚାରି ଥର ଧୋଇଲୁନୁ ପୁରା ବାଲ ଇଏକୁ, ଏ ଧୂଳି ଯାଉ, ମାନେ ସେ ଯେଉଁ ସିମେଣ୍ଟ ଗୁଣ୍ଡ ନା ଯିବାକୁ ଏକା ନାହିଁ। କ'ଣ କରିବି, ଘର କାମ ଷ୍ଟାର୍ଟ ହେଲା ମାନେ ଏମିତି ଏକା ଚାଲିବ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ଏବେ ପୁରା ମାନେ କ'ଣ ଯେ ଖାଲି ଘର କାମରେ ଜିନିଷ ଖାଲି ଏକାନି ସେକାନି ଏକାନି ସେକାନି କରି କରି ମୋର ପୁରା ଦିନ ଯାଉଛି। ମୋର ବିଲକୁଲ ବି ଟାଇମ୍ ହେଉନି। 2:45 ହେଲାଣି, ମୁଁ ରୋଷେଇ କରିନି। ସବୁ ପାଣି ପକେଇଲି, ପାଣି ଯାକ ପୋଛି, ପାଣି ପୋଛିନି ମଧ୍ୟ। ହବି ଅଫିସ୍ ଗଲେ, ହବି ଆଜି ଟିକେ ଲେଟ୍ରେ ମଧ୍ୟ ଅଫିସ୍ ଗଲେ। ଏମିତିରେ ସେକେଣ୍ଡ ସିଫ୍ଟ ଲେଟ୍ରେ ଯାଆନ୍ତି, ମାନେ ଖରାବେଳେ ଯାଆନ୍ତି ହେଇକିରି ଆହୁରି ଘଣ୍ଟାଟେ ଆଜି ଲେଟ୍ରେ ଗଲେ। ଟାଇଲ୍ ଜାଗାରେ ସେ କହିଥିଲେ ପାଣି ପକେଇଦେବ, ତ ଥରେ ସକାଳୁ ଏକା ପକେଇ ଦେଇଥିଲି ସଫା କଲା ପରେ, ଆଉ ଥରେ ଏବେ ଟିକେ ଖରାବେଳେ ପକେଇଦେଲି। ତ ପାଣି ତଳେ ପଡ଼ୁଛି, ତଳ ଜାଗା ଆଉ ମପିଂ କରିବି, ରୋଷେଇ କରିବି। ପାଖାପାଖି 3ଟା ହେଲାଣି, ବାବୁ ପଳେଇ ଆସିବ। ଆଗ ରାଇସ୍ କୁକର୍ରେ ଭାତ ସେଇଟା ପୋଛିକିନା ସେଠି ରାଇସ୍ କୁକର୍ରେ ଭାତ ବସେଇଦେବି, ଡାଲି ବସେଇବି, ଆଉ କେବେଜ ଆଳୁ ଭାଜିବି। ଠିକ୍ ଅଛି, ଏତିକି ଭାଜିଲା ବାବୁ ପଳେଇ ଯାଇଥିବ। ଘର କାମରେ ନା ପୁରା ମୁଣ୍ଡ ପୁରା ଖରାପ ହେଇଗଲାଣି। କେତେବେଳେ କାମ ସରିବ, ମାନେ ଷ୍ଟାର୍ଟ ହେଇନି, ପୁରା ବାୟା ପାଗଳ ଲାଗୁଛି। କାରଣ ସେ ଘର ପୋଛି ପୋଛି ଦିନ ପଳଉଛି, ଏତେ ଧୂଳି ଉଡ଼ୁଛି, ଏତେ ଧୂଳି ଉଡ଼ୁଛି। ଆଉ ମୋର ଗୋଟେ ଅଛି ନା, ଧୂଳି ଉଡ଼ିଲା ମାନେ ମୋର ଏମିତି ହେବି, ମୋର ଏମିତି ଏଇ ପୁରା କାନ ନାକ ପୁରା କୁଣ୍ଡେଇ ହେଇଗଲାଣି। ଆଉ ସେ ଯେଉଁ କାଠର ଯେଉଁ ମାନେ ଧୂଳି ଯାକ ନା, ସେଇଟା ବହୁତ ଏଲର୍ଜିକ୍ ପୁରା। କାଲି ଦିନ ଟିକେ ମାନେ କାମ ଚାଲିଛି, ମୁଁ ପୁରା ସେ ନାକରେ ବାନ୍ଧି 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 ମାନେ କି ନାକ ପୁରା ମୋର କୁଣ୍ଡେଇ ଷ୍ଟାର୍ଟ ହେଇଗଲାଣି। ତ ଦିନ ବେଳା କିଚେନଟା କେମିତି ଲାଗୁଛି ଦେଖନ୍ତୁ। ଏଇଟା ତ ଆହୁରି ହବ, ଆହୁରି ହେଲା ପରେ ପୁରା ଲୁକ୍ଟା ଜଣାପଡ଼ିବ। ଏ ସାଇଡ଼୍ରେ ପୁରା କିଚେନ୍ କାମ ହବ, କେବଳ ଟାଇଲ୍ସ ଏତିକି ଏକା ଲାଗିଗଲା। ପୁରା କାମ ହେଲା ପରେ ଜଣାପଡ଼ିବ। ଆହୁରି ଲେମିନେସନ୍ ଭାବୁଛୁ ଚେଞ୍ଜ କରୁ କି ଚେଞ୍ଜ କରୁନୁ, କାରଣ ସବୁ ଭଲ ବି ଅଛି। ତ ହବିଙ୍କର ମୋର, କାରଣ ଏପଟଟା ତ ପୁରା ନୂଆରେ ହବ, ଲେମିନେସନ୍ ପ୍ଲାଟଫର୍ମ ସବୁ ନୂଆରେ ହିଁ ହବ। ତ ଏ ସାଇଡ଼୍ଟା ଯେଉଁ ନା, ଏ ସାଇଡ଼୍ଟା ମୋର ଭଲ ଏକା ଅଛି। ତ ଏବେ ଯାଇ ଡିସାଇଡ଼୍ କରିନୁ କି ଏ ସାଇଡ଼୍ଟା ମଧ୍ୟ ଚେଞ୍ଜ କରୁ କି କରୁନୁ, କାରଣ ଅଧା ଅଧି ଚେଞ୍ଜ ହବ। ତ ଦେଖିବା କ'ଣ ହେଉଛି, ଯେମିତି ଯେମିତି ହେଇ ହେଇ ଯିବ ଆପଣମାନେ ଦେଖିବେ। ପୁରା ଭଲ ଅଛି। ତ ମୋର ଟିକେ ଇଚ୍ଛା ହଉନି, ମୁଁ କହିଲି କାହିଁକି ଭଲ ଯାକ ଆଉଥରେ ଉପୁଡ଼େଇକିରି ନୂଆରେ କରିବା ବେକାରଟାରେ। ସବୁ ତ ଟିକେ ଯଦି କ'ଣ ଖରାପ ଥାନ୍ତା, ସ୍କ୍ରାଚ୍ ଥାନ୍ତା, ଦେନ୍ ଓକେ, ଠିକ୍ ଅଛି। ବଟ୍ ସବୁ ଯାକ ଭଲ ଅଛି, କିଛି ବି ମାନେ ଏମିତି ଟିକେ ବି ମୋର ସ୍କ୍ରାଚ୍ ହେଇନି ମାନେ କିଚେନ୍ରେ। ଯିଏ କାର୍ପେଣ୍ଟର ବି କହୁଥିଲେ ନା, ଏତେ ଦିନ ହେଲା ଏତେ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି, ଟିକେ ବି ସ୍କ୍ରାଚ୍ ଆସିନି। ଆଉ ଉଡ୍ ବି ମୋର ବହୁତ ଭଲ ବାଲା ସବୁ ଉଡ୍ ମୁଁ ଲଗେଇଥିଲି, ମାନେ ଯେଉଁ ପ୍ଲାଇଉଡ଼୍ଟା। ତ ସେଥିପାଇଁ ନା ଦେଖିବା କ'ଣ ହେଉଛି। ଯଦି ଉପରଟା ରିନ୍ୟୁ ହେଉଛି ତାହେଲେ ଆପଣମାନେ ଦେଖିବେ। ଉପରଟା ତ ହବ, ମାନେ ଏଇ ଜାଗାଟା ତ ହେଉଛି, କିନ୍ତୁ ପୁରା କଲର୍ ଚେଞ୍ଜ ହେଉଛି କି କଣ୍ଟ୍ରାଷ୍ଟରେ କ'ଣ ଆଣୁଛି ଦେଖିବା ଆଉ। ଠିକ୍ ଅଛି।
5 ଥର ପୋଛା ହେଲାଣି ଏଇଟା। ଘରକୁ ରିନୋଭେସନ୍ କରିବାରେ ଯେତେ ମଜା, ଖୁସି, ଆନନ୍ଦ ମିଳୁଛି, କାମ କରିବାରେ ମଧ୍ୟ ସେତିକି ସଜା। କାମକୁ ଥିବା ମାନେ କରିବାକୁ ରେଡ଼ି ଥିବାର ଅଛି। ବିଜାର ହେଲା ହବନି। ମାନେ ବିଜାର ମାନେ କ'ଣ? ବିରକ୍ତ। ବ୍ରହ୍ମପୁରିଆ ଲାଙ୍ଗୁଏଜ ବିଜାର। ବିଜାର ମାନେ ବିରକ୍ତ ନ ହେଇକିରି କରିବାର ଅଛି। ଆଉ ଟିକେ ଯଦି ହିମ୍ମତ ହାରିଗଲେ, ଟିକେ ବିଜାର ହେଇଗଲେ, ତାହେଲେ ଗଲା ଟାଇମ୍ ଟାଇମ୍ ଫିସ୍। ଆଉ ଘରର ରିନୋଭେସନ୍ କାହିଁକି ହେଉଛି, ଆପଣମାନେ କେତେ ଜଣ ଗେସ୍ କରିଦେଇଛନ୍ତି। ତ ଅଫିସିଆଲି ମୁଁ ଆଉ କେତେ ଦିନ ପରେ କହିବି, ଠିକ୍ ଅଛି? ଟଚ୍ ସବୁ କେମିତି ଭଲରେ ଭଲରେ ହେଇଯାଉ ମୋର ସବୁ କାମ। ପୁଣି ଏବେ ବସେଇବି, ପୁଣି ସେ ଆସିବେ ସନ୍ଧ୍ୟାବେଳକୁ ତ ଗ୍ରାଉଟିଂ କାମ ପାଇଁ। ତ ସେତେବେଳେ ଆଉ ଥରେ କାଳି, ଆଉ ଥରେ ଗନ୍ଧିଆ ହବ, ଆଉ ଥରେ କାମ କର। ଏମିତି ଏକା ଧୁଆ ପୋଛା କରୁଥିବି, କାମ କରୁଥିବି, ଆଉ ଥରେ କ'ଣ ଯେ ଇଏ ହଉଥିବ। ଏଇଟା କ'ଣ ପକେଇଲ ମା? ଆଉ ବାସନ ଯାକ ପୋଛିକି ରଖିଦେବି ତଳ। ପାଣି ନାହିଁ ୟୁଟିଲିଟି ଏବେ ସକାଳେ ଲଗା ହେଲା 7ଟା 8ଟାରେ। ଆଣ୍ଟି ଆଜି ବାଥରୁମ୍ରେ, ଝିଅର ବାଥରୁମ୍ରେ ସବୁ ସଫା କଲେ। ସେତେବେଳେ ପାଣି ପାଇପ୍ କନେକ୍ସନ୍ ଦିଆହେଇନଥିଲା। ଅଭ୍ୟାସ ହେଇଗଲାଣି ନା ପୁରା। ପାଣି ନଥିଲେ କିଚେନରେ, ବାପରେ, କାଲି କେତେ କଷ୍ଟରେ ବାଥରୁମ୍ ସେଇଠି ଧୁଆ ଧୁଇ କରିକିରି ଏଇଠି ଆଣିକିରି ଏଇଠି ୟୁଟିଲିଟିରେ ପାଣି ବନ୍ଦ, ଏଇଠି ପାଣି ବନ୍ଦ, ଦୁଇଟା ଜାଗାର। ବାବୁ ପଳେଇ ଆସିଲା। ହଁ, ଗାଧିକି ଆସି ଭଲସେ ଫଟାଫଟ 10 ମିନିଟ୍ସ ରୋଷେଇ କରୁଛି। 10 ମିନିଟ୍, 10 ମିନିଟ୍, ଫଟାଫଟ ହେଇଯିବ ବାବୁ। ଓକେ, ଜଲ୍ଦି ଗାଧି ପକାନ୍ତୁ। ଖାଇଥିଲୁ ପଲାଉ? ସକାଳୁ ପଲାଉ ବନେଇ ଦେଇଥିଲି ମୁଁ ସେମାନଙ୍କ ପାଇଁ। ଅଳ୍ପ ଟିକେ ଗାଜର ଥିଲା, ଗୋଟେ ଏକା ଗାଜର ଥିଲା, ଟିକେ କ୍ୟାପ୍ସିକମ୍ ଆଉ ଟିକେ ଫୁଲକୋବି ଥିଲା, ଆଳୁ ଗୋଟେ ପକେଇକି ସେ ଦୁଇ ଜଣଙ୍କୁ ହେଲା ପରେ ଆଗ ଗରମ ଗରମ ପଲାଉ ବନେଇକି ଦେଇ ଦେଇଥିଲି। ଆଉ ବି ମୁଁ କିଣିକିରି ଖାଇଥିଲୁ ପଲାଉ। ହ୍ୟାଲୋ।
ହ୍ୟାଲୋ।
ପତ୍ରକୋବି ଆଳୁ ଭଜା। ତ ନୂଆ ନୂଆ କିଚେନ୍ ନା କାମ କରିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ଆହୁରି ବଢ଼ିଆ ନୂଆ ବନିଯିବ ନା, ପୁରା ଆହୁରି ଭଲ ଲାଗିବ।
ତ ପତ୍ରକୋବି ଆଳୁ ଭଜା କରିବି। ପତ୍ରକୋବିକୁ ଏମିତି ଲମ୍ବା ଲମ୍ବା କାଟିଦେଲି, ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି କାଟିଦେଲି। ସୋରିଷ ତେଲରେ ଗରମ ହେଇସାରିଲା ପରେ ଜିରା ଫୁଟେଇଦେବି। ତାପରେ ତେଜପତ୍ର ଗୋଟେ ଖଣ୍ଡ ଖଣ୍ଡ କରି ଫୁଟେଇଦେବି। ଖଣ୍ଡ ଖଣ୍ଡ କରି ତେଜପତ୍ରଟା ଫୁଟେଇଲେ ତାର ମାନେ କ'ଣ ଯେ ବାସ୍ନାଟା ଭଲ ଆସେ। ସେ ପୁରା ଫୁଟିଗଲା ପରେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ହଳଦୀ ଗୁଣ୍ଡ ପକେଇକିରି ଏବେ ଯେଉଁ ଆଳୁ ଏମିତି ମୋଟା ମୋଟା ଲମ୍ବା ଲମ୍ବା ରଫଲି କାଟି ଦେଇଛି, ବାସ୍ ତାକୁ ପକେଇଦେବି। ପକେଇକିରି ତା ପୁରା ଟିକେ ଭାଜିବି ଟିକେ ସମୟ। ତାପରେ ଏଥିରେ ମୁଁ ପତ୍ରକୋବି ଭାଜିବି, ମାନେ ପକେଇବି। ତ ଏବେ ଟିକେ ଘୋଡ଼େଇ ଦେଇଥିଲି। ତାପରେ ଟିକେ ଭାଜିଗଲା ପରେ ଆଳୁଟା, ଯେଉଁ ପତ୍ରକୋବି ଏମିତି ସରୁ ସରୁ ଲମ୍ବା ଲମ୍ବାରେ କାଟିଥିବେ, ତାର ବଢ଼ିଆ ଭଲ ଲାଗିବ। ତ ମୋ ପତ୍ରକୋବି ନା ମୋ ଶାଶୁ ମା ବହୁତ ବଢ଼ିଆ କାଟନ୍ତି। ମୁଁ ତାଙ୍କଠୁ ଏକା ଶିଖିଛି ପତ୍ରକୋବି କଟାଟା। ସିଏ ତ ଆହୁରି ମାନେ ଆହୁରି ପତଲା ପତଲା କରି କାଟନ୍ତି। ମୋତେ ପତ୍ରକୋବି ଯେବେ ବି କାଟେ ତାଙ୍କୁ ମନେ ପଡ଼େ। ତାପରେ ପତ୍ରକୋବିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ତାପରେ ଅଦା ଟିକେ ଛେଚିକିରି ପକେଇଦେଲି। ଛେଚିକିରି ପକାନ୍ତୁ, ନହେଲେ ଗ୍ରେଟ୍ କରି ପକାନ୍ତୁ, ନହେଲେ ବାଟିକିରି ପକାନ୍ତୁ। କେବଳ ଅଦା ଏକା ପକେଇବେ। ଏଥିରେ ଅଦାର ଫ୍ଲେଭରଟା ଏକା ଆସିବ, ରସୁଣ ପକେଇବେନି, ଭଲ ଲାଗିବ ଏଇଟା। ଓ ପୂଜା ପୂଜି ବିନା ପିଆଜ ରସୁଣ ଯେଉଁଦିନ ଖାଉନଥିବେ ନା, ଏମିତି ବନେଇ ଖାଇଲେ ଭଲ ଲାଗିବ। ଆଉ ପତ୍ରକୋବିର ଭଜାଟା କାହା କାହାକୁ ପସନ୍ଦ ଲାଗେ କହିବେ। ମୋତେ ଭଲ ଲାଗେ ପତ୍ରକୋବି। ଇନଫ୍ୟାକ୍ଟ ଆମର ଘର ନା ସମସ୍ତଙ୍କୁ ପତ୍ରକୋବି, ଫୁଲକୋବି ଭଲ ଲାଗେ। ପିଲାମାନଙ୍କୁ ଫଳକୋବି ଅପେକ୍ଷା ପତ୍ରକୋବି, ଫୁଲକୋବିଟା ଭଲ ଲାଗେ। କିନ୍ତୁ ମୋ ହବିଙ୍କର ପତ୍ରକୋବି, ଫୁଲକୋବି, ଫଳକୋବି ମଧ୍ୟ ତାଙ୍କର ବହୁତ ଫେଭରାଇଟ୍। ତ ବାସ୍ ଏବେ ଘାଣ୍ଟା ଘାଣ୍ଟି କରି କରିଦେବି, ଟିକେ ପାଣି ଦେଇଦେବି, ତାପରେ ସିମ୍ରେ ବସେଇଦେବି, ରେଡ଼ି ହେଇଯିବ ପତ୍ରକୋବି ଆଳୁ ଭଜା। ଆଉ
ବସେଇଦେଲି ପତ୍ରକୋବି ଆଳୁ ଭଜା, ଜୁକଜୁକିଆ ଭଜା ହେବ, ବଢ଼ିଆ ଲାଗିବ ଏଇଟା। ଯଦି କିଏ ମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି ମାନେ ନିଶ୍ଚୟ ଟ୍ରାଏ କରିପାରିବେ ହେଲା। ଆଉ ଏତିକି ରଖିଦେଇଛି, ଏଇଟା କାଲି ସକାଳକୁ ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେବି। ମସରୁମ୍ ଆଉ କ୍ୟାପ୍ସିକମ୍ ଆଉ ମସରୁମ୍ କହୁଛି, କେବେଜ ଆଉ କ୍ୟାପ୍ସିକମ୍ର ଫ୍ରାଏଡ଼୍ ରାଇସ୍। ଏଇଠି ସବୁ ହବ ନା ଡିଜାଇନ୍, ତ ଏଇଟା କଡ଼ା ହେଇଥିଲା, ସେଇଠି ସବୁ ମେଜରମେଣ୍ଟ ପାଇଁ ନିଆ ହେଇଥିଲା। ତ ଏଇଟା ହବି ଲଗେଇନାହାନ୍ତି ସେଟା ବକ୍ସଟା, ତ ଟାଇମ୍ ଆଉ ହେଇନଥିଲା। ତ ତଳେ ଏମିତି ଟିପଟଟା ଅଛି। ତ ହବି ଆସିଲେ ରାତିକି ଲଗେଇ। ତ ବାବୁ ଏଇଟା ଗାଧେଇକି ବସିଛି। ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପାଣି ପିଇଲୁ? ଡାଲି ଫୁଟେଇଦେଲି, ଜିରା, ସୋରିଷ, ଶୁଖିଲା ଲଙ୍କା। ଆଉ ଭଜା ମଧ୍ୟ ହେଇଗଲାଣି ମୋର, ପତ୍ରକୋବି ଆଳୁ ଭଜା। ଗ୍ୟାସ୍ ବନ୍ଦ କରିଦେବି ଆଉ ଗୋଟେ ଥର ଘାଣ୍ଟିକିରି। ହେଲା, ଗ୍ୟାସ୍ ବନ୍ଦ କରିଦେବା ଏବେ। ତ ବାବୁକୁ ଦେଇଦେବି ଏବେ ଖାଇବା ପାଇଁ, ତାପରେ ମୁଁ ମିଶୁଛି। ଆପଣଙ୍କର ନା ଆଜି କେତେଟା ଡାଉଟ୍ ମୁଁ କ୍ଲିୟର କରିବି। କେତେଟା ଏମିତି କମେଣ୍ଟ ଆସିଛି, ତ ସେ କମେଣ୍ଟରେ ଆଜି ମୁଁ ଡାଉଟ୍ କ୍ଲିୟର କରିଦେବି, ଠିକ୍ ଅଛି? ବାବୁ, ହାତ ଧୋଇ ପକା ଯା, ହାତ ବସି ଖା। ତ ଆସିଗଲି ମୁଁ ରୁମ୍କୁ। ଏବେ ବସିକିରି ଆପଣଙ୍କର କେତେଟା କମେଣ୍ଟ ରିପ୍ଲାଏ ଦେବି। ଲାଇଟ୍ଟା ବନ୍ଦ କରିଦେଲା, ମୁଁ ଲାଇଟ୍ଟା ଲଗେଇଲି। ତ ସାଙ୍ଗମାନେ, ଆଜି ମୁଁ କିଛି ଡାଉଟ୍ସ ଆପଣଙ୍କର କ୍ଲିୟର କରିବି। ଆପଣମାନେ କମେଣ୍ଟ କରିଛନ୍ତି, ମୁଁ କେତେଥର କହିଛି ମଧ୍ୟ ଭିଡ଼ିଓରେ ଆଉ କମେଣ୍ଟରେ ମଧ୍ୟ କେତେ ଜଣଙ୍କୁ କହିଛି। ହେଲେ ମଧ୍ୟ ଯେଉଁମାନେ ନୂଆ ନୂଆ ମାନେ ଯୋଡ଼ି ହେଉଛନ୍ତି, ସେମାନେ ମଧ୍ୟ ଜାଣିନାହାନ୍ତି। ହଁ ବାବୁ, ଭଲ ଅଛି? ଇଏ ମୁଁ ଜିତିଲି। ଆକ୍ଚୁଆଲି କେବେଜ ବନଉଥିଲି ନା, ବାବୁକୁ ପତ୍ର ବିଡ଼ା ଭଲ ଲାଗେ। ତ ମୁଁ କହୁଥିଲି, ମାମା କ'ଣ ବନଉଛ? ମୁଁ ତାକୁ କହିଥିଲି ନା, ଆଜି ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ବନଉଛି, ଅଦା ଦେଇକିରି ମସ୍ତ ଲାଗିବ ପୁରା, ତୁ ଆମିଷ ଭୁଲିଯିବୁ। ତ ସେ କହୁଥିଲା, ହଁ ଏମିତି ଲାଗିବ। ତାକୁ ମୁଁ କହିଥିଲି ଯେ ତତେ ଏତେ ଭଲ ଲାଗିବ ଯେ ମୁଁ ତୋତେ ପଚାରିବିନି, ତୁ ନିଜେ ହିଁ ମୋତେ କହିବୁ ଯେ ବଢ଼ିଆ ହେଇଛି ତରକାରୀ ବୋଲି। ତ ଏବେ ସେଥିପାଇଁ କହୁଛି, ମାମା ବଢ଼ିଆ ହେଇଯିବ। ଆପଣମାନେ ପଚାରୁଛନ୍ତି ଯେ ଏ ଯେଉଁ ଘର, ଏ ଫ୍ଲାଟ୍ଟା ମୋର ନିଜର ନା ମୁଁ ଭଡ଼ାକୁ ଅଛି ନା ମୁଁ ଲିଜ୍କୁ ଅଛି ନା କ'ଣ? ତ ଆଜି ମୁଁ ଆପଣମାନଙ୍କର ଡାଉଟ୍ସ କ୍ଲିୟର କରିବି ଆଉ ଟାଇଟଲ୍ ବି ରଖିଦେବି ନା, ତାହେଲେ ମାନେ ସମସ୍ତେ ଜାଣି ବି ପାରିବେ। ପ୍ରାୟ ମୁଁ କ'ଣ ନା ଟାଇଟଲ୍ ରଖିନି କି ଏଇଟା ମୋ ନିଜ ଘର କି କ'ଣ, ସେଥିପାଇଁ ନା ଆପଣମାନେ ମାନେ କ'ଣ ଯେ କେତେ ଜଣ ବ୍ଲଗ୍ ପୁରା ଦେଖନ୍ତି, କେତେ ଜଣ ସ୍କିପ୍ କରି ଦେଖନ୍ତି, ତ ବ୍ଲଗ୍ ମଧ୍ୟ ଜାଣିପାରନ୍ତିନି। କିନ୍ତୁ ଟାଇଟଲ୍ ସେଇ ହିସାବରେ ଦେଇଦେବନି, ଆପଣମାନେ ନିଶ୍ଚୟ ଏ ବ୍ଲଗ୍ଟା ମାନେ ପୁରା ଡେଡିକେଟେଡ଼ ହେଇଯିବ ଏଥିପାଇଁ ଏକା, ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଘର ନା ଆମର ନିଜର। ଏଇଟା ମୁଁ 2011 ମସିହାରେ କିଣିଥିଲି, 2011ରେ। ତ କମ୍ପ୍ଲିଟ୍ 11 ଇୟର୍ସ ହେଇଗଲାଣି। ମୋର ଘର ପ୍ରତିଷ୍ଠାର ଭିଡ଼ିଓ ମଧ୍ୟ ଅଛି। ମୁଁ ପୁରା ଫ୍ରି ହେଲେ କେତେବେଳେ ପକେଇବି, ନହେଲେ ଏ ଭିତରେ ମଧ୍ୟ କେତେବେଳେ ପକେଇଦେବି। ଆଉ ଏଇଟା ପୁରା ନୂଆ ଫ୍ଲାଟ୍ ହିଁ ଆମେ କିଣିଥିଲୁ। ତ ସେତେବେଳେ ନୂଆରେ ବିଲ୍ଡିଂ ବନିଥିଲା। ଆଉ ଦେଖିବେ ଆପଣମାନେ, କାମ ବି କାମ ହେଇନଥିଲା, ସବୁ କାମ ହେଉଥିଲା। ଆଉ ସେତେବେଳେ ଇଣ୍ଟେରିୟର କରାହେଇଥିଲା 11 ବର୍ଷ ତଳେ, ଏମିତି ଯେମିତି ଚାଲୁଥିଲା ସେଇ ହିସାବରେ ଇଣ୍ଟେରିୟର କରାହେଇଥିଲା। ତ ଦିନକୁ ଦିନ ତ ଚେଞ୍ଜ ହେଉଛି। ତାପରେ ଟିକେ ପୂଜା ରୁମ୍ରେ ପାର୍ଟିସନ୍ ଟିକେ କରିବାକୁ ମୋର ଟିକେ ଇଚ୍ଛା ଥିଲା। ଆଉ କାରଣ ଆମେ ଯେଉଁ ଖିଆ ପିଆ କଲେ ନା, ଯାହାହେଲେ ବାଜାବାଜି ହେଉଛି, ତାପରେ ପିରିୟଡ଼୍ସ ହେଲେ ଇଏ ହେଲେ, ମାନେ ସେମାନେ ଗୋଟେ ଅଲଗା ମହାପ୍ରଭୁ ଘର ହେଇଗଲେ, ମାନେ ଠାକୁର ଘର ଭଲ ଲାଗିବ। ତ ସେଥିପାଇଁ ଏକା କେବେଠୁ ମୁଁ ଭାବୁଥିଲି, କିନ୍ତୁ ସେତେବେଳେ ବାବୁ ଛୋଟ ଥିଲା, ତାପରେ ପିଲା ଆର ବର୍ଷ ହିଁ କରିବା ଭାବୁଥିଲି। ତାପରେ ଝିଅର 10th, 9, 10th ତାର ପଢ଼ାପଢ଼ିରେ ଡିଷ୍ଟର୍ବ ନ ହଉ କେମିତି ଭାବୁଥିଲୁ। ସେଥିପାଇଁ ଆଉ ଥରେ ଡ୍ରଇଂ ରୁମ୍ଟା ପୁରା ନୂଆରେ ହିଁ ହେବ ହେଲା, ପୁରା କଲର୍ ଫଲର୍ ପେଣ୍ଟ ହେବ, ସବୁ ହେବ। ଆପଣମାନେ ଆଗକୁ ଆଗକୁ ଦେଖିବେ। ବହୁତ ଟାଇମ୍ ଲାଗିବ, କାରଣ ଘରେ ରହିକିରି କାମ କଲା ସିନା ବହୁତ ଅସୁବିଧା ହେଉଛି। ଗୋଟେ ଟାଇଲ୍ସ କାମରେ ଏକା ମୁଁ ଏତେ ହଇରାଣ ହେଇଗଲିଣି। ଖାଲି ଘର ଥିବ, ଘର ଯେଉଁ କାମଟା 10 ଦିନରେ ହେବ, ମାନେ ଏଇ ଘରେ ନା ତାର ଡବଲ ଟାଇମ୍ ଲାଗେ। ତ ଦେଖିବା କ'ଣ କେମିତି ବନୁଛି ଘର, ଠିକ୍ ଅଛି। ତ ଆପଣମାନଙ୍କର ମାନେ ଡାଉଟ୍ସ ଥିଲା ଏକା ମୁଁ ଆଜି କହିଦେଲି ଯେ ଏଇଟା ସାଙ୍ଗମାନେ ଆମର ନିଜ ଘର, ନିଜ ଘରକୁ ଆଉ ଥରେ ରିନୋଭେସନ୍ କରୁଛୁ ମୁଁ। ତ ହୋପ୍ ସାଙ୍ଗମାନେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ। ଯେଉଁମାନେ ଜାଣିନଥିବେ, ବାବୁ ଏ ଘରୁ ଆସିଲା ପରେ ହିଁ ଜନ୍ମ ହେଇଛି। ତ ଏ ଘରକୁ ଆସିଲୁ ଆମେ 2011ରେ, ବାବୁ ଜନ୍ମ ହେଲା 2012 ଜୁନ୍ 6ରେ। ଏ ଘରକୁ ଆମେ ଯେତେବେଳେ ଆସିଲୁ ନା, ଝିଅ ପଢ଼ୁଥିଲା ଏଲକେଜିରେ, ଛୋଟିଆଟେ ହେଇଥିଲା। ମୁଁ ଘର ପ୍ରତିଷ୍ଠାର ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ, ଠିକ୍ ଅଛି। ସେତେବେଳେ ଏଡ଼ିକି ଟିକେ ତ୍ରିଷା ହେଇଥିଲା, ପୁରା ଗୁଦଲୁ ଗାଦଲୁ ହେଇକି ଥିଲା। ଆପଣ ଯାହା ଦେଖିବେ ଚିହ୍ନି ପାରିବେନି ଯେ ତ୍ରିଷା ବୋଲି। ସିକ୍ସ କ୍ଲାସ୍ ଯାଏଁ, ସିକ୍ସ ସେଭେନ୍ଥ କ୍ଲାସ୍ ଯାଏଁ ଝିଅ ମାନେ ଟିକେ ହେଲ୍ଦି ଥିଲା, ତାପରେ ଝଡ଼ିଗଲା ଝିଅ। ତ ବାବୁ ଦେଖ ଦେଖ, ଝଡ଼ି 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 ଯାଉଛି। ବାବୁର ମଧ୍ୟ ମୁହଁ ଫୁହଁ ପୁରା ପତଳା ହେଲା। ଏବେ ନା ପିଲାମାନେ ଟଲ୍ରେ ବଢ଼ିବେ ନା, ତ ଯାହା ବି ବେବି ଫେଟ୍ ଏବେ ସବୁ କମିଯିବ। ତ୍ରିଷା ବାବୁର ମାନେ ବାବୁର ପେଟ ମାନେ ଯେମିତି ନାହିଁ, ତ୍ରିଷାର ଆହୁରି ବଡ଼ ଥିଲା। ଏତିକି ପେଟ ପୁରା ଏମିତି ବେକ ଏମିତି ଲାଗିକି ପୁରା ବଢ଼ିଆ ମାନେ ଦୁଡୁଲି ଡୁଡୁଲି ହେଇଥିଲା ପୁରା। କୁଆଡ଼େ ସେ ଚେହେରା ଗଲା ସିଏ। ବାବୁ ମଧ୍ୟ ସେମିତି ହେଇଯିବ, ବେବି ଫେଟ୍ ସବୁ ପଳେଇବ। ତ ସେଦିନ ମାନେ ମୋର କ'ଣ ଫାଷ୍ଟ ଘର ମୋର ଏଇଟା। ଆମେ ବେଙ୍ଗଲୋର ଆସିଲୁ, ଆସିବାର ଗୋଟେ 10 ମାସ ପରେ ଏକା ଘର କିଣା ହେଇଥିଲା। ତ କୁଆଡ଼େ କୁଆଡ଼େ ସମୟ ପଳଉଛି ଜଣା ଏକା ପଡ଼ୁନି, କୁଆଡ଼େ କୁଆଡ଼େ ସମୟ ପଳେଇଲା, ଲାଗୁଛି ହଁ ଏବେ ଏକା ହେଇଥିଲା ବୋଲି। ହଉ ସାଙ୍ଗମାନେ, ତାହେଲେ ଆଜିର ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛି, ଠିକ୍ ଅଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ହୋପ୍ ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଥିବ ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗୁଥିବ, କାରଣ କାମ କାମ ବିଜି ବିଜିରେ ଯାହା ଯେମିତି ହେଲା ମୁଁ କରିପାରୁଛି। ଆଉ ଠିକ୍ ଅଛି, ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।